ହଁ ରାଜ, ଏଇଟା ତ ବହୁତ ବଢ଼ିଆ କଥା। ଗୋଟେ ଦୀପ ତୁ ଜଳା ଆଉ ଗୋଟେ ଜୟ ଜଳେଇବ।
ନେ, ଆରେ ଅନେଇଛୁ କ'ଣ, ନେ।
ମୁଁ ଠିକ୍ ଅଛି, I'm fine.
Happy birthday to you.
Happy birthday to you.
ଆରେ ନେ, ଆଁ କର।
ରାଜ, ଖା ନା। ଏବେ ତୁ ତୋ ଡାଡକୁ ଖୁଆ।
ଆରେ ରାଜ, କୁଆଡ଼େ ଚାଲି ଯାଉଛୁ? ପାର୍ଟି ତ ଏବେ ଆରମ୍ଭ ହେଲା ଭାଇ।
ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି। ବହୁତ ବର୍ଷ ପରେ ମୁଁ ଆଜି ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ମୋ ବର୍ଥଡେ ସେଲିବ୍ରେଟ୍ କରୁଛି। ଏମିତି ଖୁସି ଜୀବନରେ ଆଉ ମିଳିବ ବା କୋଉଠୁ?
ଆଉ ଏସବୁ ସମ୍ଭବ ହେଇଛି ମୋ ପୁଅ ରାଜ ପାଇଁ, ମାଇ ସନ୍ ରାଜ। ମୋର ଆଜି ବି ବହୁତ ଭଲ ଭାବରେ ମନେ ଅଛି, ରାଜ ଯେତେବେଳେ କୁନି ଛୁଆଟେ ହେଇଥିଲା, ମୁଁ ତାକୁ ଏଇ ହାତରେ ଖେଳଉଥିଲି। ତା ଗୋଡ଼ ହାତ ଗୁଡ଼ାକ ଏକଦମ କୁନି କୁନି ହେଇଥିଲା। କିନ୍ତୁ ଆଜି ସେ ବହୁତ ବଡ଼ ହେଇଯାଇଛି। କେତେବେଳେ ଏତେ ବଡ଼ ହେଇଗଲା ମୁଁ ଜାଣିପାରିଲିନି। ପିଲାମାନେ ସାଧାରଣତଃ ବହୁତ ଜଲ୍ଦି ବାପ କାନ୍ଧ ପର୍ଯ୍ୟନ୍ତ ହେଇଯାଆନ୍ତି। ମୋ ରାଜ ବି ଆଜି ବହୁତ ବଡ଼ ହେଇଯାଇଛି। ଏତେ ବଡ଼ ହେଇଯାଇଛି ଯେ ମୋତେ ତାକୁ ମୁଣ୍ଡ ଉଠେଇକି ଦେଖିବାକୁ ପଡୁଛି। ସତରେ ରାଜ, ଆଜି ମୁଁ ତୋ ପାଇଁ ବହୁତ ଖୁସି। ତୁ ମୋ ବର୍ଥଡେରେ ମୋ ନାଁରେ ଡୋନେସନ ଦେଇଛୁ, ଏଇଟା ଜାଣିଲା ପରେ ମୁଁ ବହୁତ ଖୁସି ହେଇଯାଇଛି ରାଜ। Yes, I am so happy. Thanks, thanks Raj.
Raj, କ'ଣ ହେଲା? ତୁ ଏତେ ଜୋରେ ହସୁଛୁ କ'ଣ ପାଇଁ?
ସରି ସରି ପିସିମା, ଏ ଗୋଟେ ବହୁତ ବଡ଼ ଜୋକ୍ ଶୁଣେଇଲେ ତ ମୁଁ ନ ହସିକି ଆଉ ରହିପାରିଲିନି।
ରାଜ।
ନାଇଁ ଦିଦି, ତୁ ଆଜି ମୋତେ ଅଟକାନି। ଆଉ କେତେ ସମୟ ପର୍ଯ୍ୟନ୍ତ ମୁଁ ଏଠି ଏମିତି ଚୁପ୍ ରହିବି? ଇଏ ଆଉ କାହାର ମିଛକୁ ସତ ବୋଲି ଭାବି ସେଲିବ୍ରେଟ୍ କରୁଛନ୍ତି।
ରାଜ, ପ୍ଲିଜ।
ଆପଣଙ୍କୁ 56 ବର୍ଷ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ବୁଦ୍ଧି ଆସିଲାନି। ଜଣା ନାହିଁ ଆପଣ ଏ କଥାକୁ କେମିତି ସତ ଭାବିଦେଲେ କି ମୁଁ ଆପଣଙ୍କ ନାଁରେ ଏନଜିଓକୁ ଡୋନେସନ ଦେଇଛି। ଆପଣ କ'ଣ ପାଗଳ ହେଇଗଲେ? ଆପଣଙ୍କ ନାଁରେ ଡୋନେସନ ଦେବି ମୁଁ?
ରାଜ।
ନା, ଆପଣ ବହୁତ କଥା କହିସାରିଲେଣି। ଏବେ ମୁଁ କହିବି ଆଉ ଆପଣ ଶୁଣିବେ। ଭଲ ଭାବରେ କାନ ଖୋଲି ଶୁଣି ନିଅନ୍ତୁ। ମୁଁ ଆପଣଙ୍କ ନାଁରେ କୌଣସି ଡୋନେସନ ଦେଇନି କି ଦେବିନି ମଧ୍ୟ, ଦେବିନି ମଧ୍ୟ, ଦେବିନି ମଧ୍ୟ। କୋଉ ସାହସରେ ଆପଣ ଏକଥା ବିଶ୍ୱାସ କରିପାରିଲେ? ଆମ ଦି ଜଣଙ୍କ ଭିତରେ ଏତେ ଦୂରତା ଥାଇକି ବି ମୁଁ ଆପଣଙ୍କ ନାଁରେ ଡୋନେସନ ଦେବି, ଏକଥା ଆପଣ ଭାବି କେମିତି ପାରିଲେ?
ରାଜ।
ତମେ କିଛି ବି କୁହନି, କହିଦଉଛି। ତମର ମୋ ସହିତ କଥା ହବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଏସବୁ ତମେ କରିଛ ନା? ଜାଣି ରଖନ୍ତୁ, ମୋ ନାଁରେ ଆପଣଙ୍କ ପାଇଁ ଡୋନେସନ ଦେଇଛନ୍ତି ଇଏ।
ମୋର ଏଠିକି ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା, ଖାଲି ବାଧ୍ୟ ହେଇକି ଆସିଲି। ଆଉ ଏଠିକି ଆସିଲା ପରେ ଗୋଟେ ବ୍ଲଡି ଡ୍ରାମା ଦେଖିବାକୁ ମିଳୁଛି।
ବାସ୍, ତମେ ତାଙ୍କ ସହ ଏମିତି କଥା ହେଇପାରିବନି, କାହିଁକି ନା ସିଏ ତମ ଡାଡ୍। ନିଜ ଡାଡଙ୍କ ସହ କେହି କଣ ଏମିତି କଥାବାର୍ତ୍ତା କରେ?
ମୁଁ କାହା ସହିତ କେମିତି କଥାବାର୍ତ୍ତା କରିବି ସେ କଥା ତମେ ମତେ ଶିଖାଅନି। ଫାର୍ଷ୍ଟ ଅଫ୍ ଅଲ୍, ତମରି ଭୁଲ ଯୋଗୁଁ ଏଠି ଏସବୁ ହଉଛି। ତମେ ଯଦି ମୋ ନାଁରେ ଡୋନେସନ ଦେଇନଥାନ୍ତ, ତାହେଲେ ଏଠି ଏସବୁ ତାମସା ଦେଖିବାକୁ ପଡିନଥାନ୍ତା।
ହଁ, ମୁଁ ତମ ନାଁରେ ଡୋନେସନ ଦେଇଛି, ତ ମୁଁ ଭୁଲ ଏଥିରେ କଣ କରିଛି?
କଣ ଭୁଲ କରିଛ ତୁମେ, ରାଇଟ୍? ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁରେ ଡୋନେସନ ଦେବାକୁ ତମେ କିଏ? Who the hell are you to give donation in the name of Raj Shankar? Raj Shankar! Raj Shankar!
Raj!
ନାଇଁ ପିସିମା, ମତେ ଆଜି କେହି ବି ଅଟକେଇ ପାରିବେନି। ମୁଁ କହିବାକୁ ଚାହୁଁଛି and let me speak. ମତେ କୁହ ରାନୀ, ତମକୁ କିଏ ପରମିଶନ ଦେଲା ମୋ ନାଁରେ ଡୋନେସନ ଦେବାକୁ? କିଏ?
ମତେ କେହି ବି ପରମିଶନ ଦେଇନାହାନ୍ତି, କିନ୍ତୁ ଆଜି ଜୟ ସାର୍ଙ୍କ ବର୍ଥଡେ, ପୁଅ ନାଁରେ କିଛି କଲେ ସେ ଭାବି ଖୁସି ହେବେ, ସେଥିପାଇଁ ମୁଁ ଏସବୁ କରିଛି। ଯଦି ମୁଁ ଏସବୁ କରି ଜଣେ ବାପା ମୁହଁରେ ଖୁସି ଦେଖିବାକୁ ଚାହିଁଲି, ତାହେଲେ ଏଥିରେ ଭୁଲ କୋଉଠି ରହିଲା? ଦୁନିଆରେ ଯେତେ ପିଲା ଅଛନ୍ତି ସବୁ ନିଜ ବାପାଙ୍କ ପାଇଁ କିଛି ନା କିଛି ପୁଣ୍ୟ କାମ କରୁଛନ୍ତି, କିନ୍ତୁ ଆପଣ?
ହଁ, ସବୁ ପିଲାମାନେ କରୁଛନ୍ତି, କିନ୍ତୁ ଇଏ ଯଦି ସବୁ ବାପାଙ୍କ ଭଳି ହେଇଥାନ୍ତେ ତାହେଲେ?
ତମ ଡାଡ୍ ତମ ପାଇଁ କ'ଣ କଲେ କ'ଣ ନ କଲେ ସେ କଥା ଚିନ୍ତା କରିବା ତମର ଦରକାର ନାହିଁ। ତମେ ତମ ଡାଡ୍ଙ୍କ ପାଇଁ କ'ଣ କରିପାରୁଛ ସେ କଥା ଚିନ୍ତା କରିବା ଦରକାର। ତମେ ତମ ଡାଡ୍ଙ୍କ ପାଇଁ କ'ଣ ଏତିକି ବି କରିପାରିବନି?
ମତେ ଉପଦେଶ ଦେବା ଦରକାର ନାହିଁ। ଯଦି ତମର ପୁଣ୍ୟ କରିବାର ଅଛି, ଯାଅ ତମ ବାବାଙ୍କ ନାଁରେ ପୁଣ୍ୟ କର।
ତମେ ଏତେ କଠୋର ବୋଲି ମୁଁ କେବେ ବି ଜାଣିନଥିଲି। ବାସ୍ ତମକୁ ସାହାଯ୍ୟ କରିବି ବୋଲି ମୁଁ ଏସବୁ କରିଥିଲି।
ତ କିଏ କହିଥିଲା ତମକୁ ଏସବୁ କରିବା ପାଇଁ? ମତେ ତମର ସାହାଯ୍ୟ ଆଦୌ ଦରକାର ନାହିଁ, ବୁଝିଲ? ୱାନ୍ ମୋର୍ ଥିଙ୍ଗ, ମୋ ଲାଇଫରେ ଇଣ୍ଟରଫିୟର କରିବାକୁ କେବେ ଚେଷ୍ଟା ବି କରିବନି।
ରାଜ, ଏ ସବୁ ତୁ କ'ଣ କହିଯାଉଛୁ? ତୁ ଜାଣିପାରୁଛୁ କାହା ସହିତ କଥା ହଉଛୁ? ଏ ଘର
ସାର୍, ପ୍ଲିଜ୍ ସାର୍, ନା ପ୍ଲିଜ୍ ସାର୍, ଆପଣ ତାଙ୍କୁ ପ୍ଲିଜ୍ ସାର୍ ରୁହନ୍ତୁ, ପ୍ଲିଜ୍ ସାର୍। ମତେ କୁହ, ମୁଁ ମୋ ଆଡୁ ତମ ଲାଇଫକୁ ଆସିଥିଲି? ଚୁପ୍ ରହିଲ କଣ ପାଇଁ? କୁହ। ମୁଁ ମୋ ରାସ୍ତାରେ ବହୁତ ଭଲରେ ଥିଲି। ମୁଁ ଏତେ ମନା କରିବା ପରେ ତମେ ହିଁ ମତେ ବାଧ୍ୟ କରି ତମ ଲାଇଫ ଭିତରକୁ ନେଇ ଆସିଛ।
ତ ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ, ଚାଲି ଯାଅ ତାହେଲେ।
ରାଜ, ମୋ କଥା ଶୁଣ। ରାଗ ନା ମଣିଷକୁ ଅନ୍ଧ କରିଦିଏ। ତୁ ଏତେ ରାଗରେ କଥାବାର୍ତ୍ତା କରୁଛୁ ଯେ ତୁ ନିଜେ ବୁଝିପାରୁନୁ ତୁ କ'ଣ କହୁଛୁ। ଆରେ ତୁ ହୋସରେ ଅଛୁ ତ?
ନାଇଁ ଆଣ୍ଟି, ଆପଣ ତାଙ୍କୁ କିଛି କୁହନ୍ତୁନି। ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସମ୍ପୂର୍ଣ୍ଣ ହୋସରେ ଥାଇକି କହୁଛନ୍ତି। ମୋର ଏଠି ରହିବା ହିଁ ଭୁଲ। କିନ୍ତୁ ତମେ ବି ଏ କଥା କାନ ଖୋଲି ଶୁଣି ରଖ ରାଜ, ମୁଁ ମୋ ନିଜ ଇଚ୍ଛାରେ ତମ ଲାଇଫ ଭିତରକୁ ଆସିନି। ତମେ ହିଁ ମତେ ଜୋର ଜବରଦସ୍ତ ତମ ଲାଇଫ ଭିତରକୁ ବାଧ୍ୟ କରି ଆଣିଛ। ଆଉ କାହିଁକି ଆଣିଛ ସେ କଥା କେବଳ ତମେ ଜାଣିଛ। ସତ କହିବାକୁ।
ଗଲେ ମତେ ତମ ସହ କଥା ହେବା ବି ପସନ୍ଦ ନୁହଁ। ମୁଁ ତ କେବଳ ଜୟ ସାର୍ଙ୍କ ମୁହଁକୁ ଚାହିଁ ରାଜି ହେଲି, କାରଣ ଯେତେବେଳେ ମତେ କେହି କାମ ଦଉନଥିଲେ, ଜୟ ସାର୍ ହିଁ ମତେ କାମ ଦେଇଥିଲେ। ଆଉ ସିଏ ମତେ ତାଙ୍କ ଝିଅର ଜାଗା ଦେଇଛନ୍ତି। କିନ୍ତୁ ତମେ ଯୋଉ ଲୋକ ନିଜ ଡାଡକୁ ସମ୍ମାନ ଦେଇ ଶିଖିନି, ସେ ମତେ ବା କଣ ସମ୍ମାନ ଦବ? ଛି, ମତେ ତମ ସହ କଥା ହବାକୁ ବି ଇଚ୍ଛା ହଉନି।
ତମେ ମତେ କାହା ସାଙ୍ଗେ କେମିତି କଥା ହବା ଉଚିତ ସେ କଥା ଶିଖିବା ଦରକାର ନାହିଁ, ବୁଝିଲ?
ଠିକ କହିଛ ତମେ। ଗୋଟେ ବାପ ସହ ତା ପୁଅ କେମିତି କଥା ହେବା ଉଚିତ ସେ କଥା ମୁଁ ତମକୁ କେମିତି ବା ଶିଖେଇ ପାରିବି? ମୋ ପାଖରେ ତ ମୋ ନିଜ ବାପା ବି ନାହାନ୍ତି। ଜୟ ସାର୍ଙ୍କୁ ମୁଁ ମୋ ବାପା ବୋଲି ଭାବିଥିଲି, କିନ୍ତୁ ସାର୍ଙ୍କ ବର୍ଥଡେ ସେଲିବ୍ରେସନ କରିବା ବୋଧେ ମୋ ଭାଗ୍ୟରେ ନଥିଲା। ବାପା ମୁହଁରେ ଟିକେ ଖୁସି ଦେଖିଲେ ସନ୍ତାନକୁ କେତେ ଖୁସି ମିଳେ ସେ କଥା ତମେ କେବେ ବୁଝିପାରିବନି, କେବେ ବି ବୁଝିପାରିବନି।
ଏଇ, ଏସବୁ ବେକାର କଥା ବନ୍ଦ କର। ଭୁଲ ତମର, ନିଜ ଭୁଲକୁ ସ୍ୱୀକାର ନ କରି ମତେ ଏଠି ଲେକ୍ଚର ଶୁଣୁଛ।
ଆପଣଙ୍କୁ ଲେକ୍ଚର ଶୁଣେଇବାକୁ ମୋ ମନରେ କୌଣସି ବି ଆଗ୍ରହ ନାହିଁ ସାର୍। ଆସୁଛି ମୁଁ, କାରଣ ମୁଁ ଯଦି ଏଠି ଆଉ ବେଶୀ ସମୟ ରହିବି ତାହେଲେ ଆପଣ ନିଜେ ଅପମାନିତ ହେବେ। I am sorry sir. ଆପଣଙ୍କୁ ଖୁସି ଦେବାକୁ ଚାହିଁ ଆପଣଙ୍କ ବର୍ଥଡେ ସେଲିବ୍ରେସନ କରିବାକୁ ଚାହୁଁଥିଲି, କିନ୍ତୁ ଆପଣଙ୍କୁ ଖୁସି ଦେବା ବଦଳରେ ମୁଁ ମୋ ନିଜ ଅଜାଣତରେ ଆପଣଙ୍କ ମନରେ ଢେର ସାରା ଦୁଃଖ ଭରିଦେଲି। ପ୍ଲିଜ ସାର୍, ଆପଣ ମତେ କ୍ଷମା କରିଦେବେ। ପ୍ଲିଜ ସାର୍, ମତେ କ୍ଷମା କରିଦେବେ ପ୍ଲିଜ।
ରାଜାରେ ଅଟକା, ରାନୀ ପଳଉଛି, ଅଟକା ତାକୁ।
ଭାଇ, ଅଟକା ତାଙ୍କୁ। ଭାଇ, ରାନୀ ଦିଦିଙ୍କୁ ଅଟକା ଭାଇ, ସେ ପଳଉଛନ୍ତି ଭାଇ।
କାହାର ଅଟକେଇବା ଦରକାର ନାହିଁ, ସେ ଯାଉଛନ୍ତି, ତାଙ୍କୁ ଯିବାକୁ ଦିଅ।
ଚାଲି ଆସିଥିଲା ସମସ୍ତଙ୍କୁ ଖୁସି ଦେବା ପାଇଁ, ଦେଖ କ'ଣ କରିଦେଇକି ଗଲା। ସାନଭି, ଚାଲେ।
କହିଥିଲି ନା ଶୋଭନ, କେମିତି ଆସିଲେ ଆଜିର ପାର୍ଟିର ମଜା?
You are really genius, Shikha. ସତରେ ଆଜି ପାର୍ଟିରେ ବହୁତ ମଜା ଆସିଲା।
ହାଇ ଫାଇ ହେଇଯାଉ।
ହଁ।
ଆପଣଙ୍କୁ 56 ବର୍ଷ ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ବୁଦ୍ଧି ଆସିଲାନି। ଜଣା ନାହିଁ ଆପଣ ଏ କଥାକୁ କେମିତି ସତ ଭାବିଦେଲେ କି ମୁଁ ଆପଣଙ୍କ ନାଁରେ ଏନଜିଓକୁ ଡୋନେସନ ଦେଇଛି। ଭଲ ଭାବରେ କାନ ଖୋଲି ଶୁଣି ନିଅନ୍ତୁ, ମୁଁ ଆପଣଙ୍କ ନାଁରେ କୌଣସି ଡୋନେସନ ଦେଇନି କି ଦେବିନି ମଧ୍ୟ, ଦେବିନି ମଧ୍ୟ, ଦେବିନି ମଧ୍ୟ। କୋଉ ସାହସରେ ଆପଣ ଏ କଥା ବିଶ୍ୱାସ କରିପାରିଲେ? ଆମ ଦି ଜଣଙ୍କ ଭିତରେ ଏତେ ଦୂରତା ଥାଇକି ବି ମୁଁ ଆପଣଙ୍କ ନାଁରେ ଡୋନେସନ ଦେବି, ଏ କଥା ଆପଣ ଭାବି କେମିତି ପାରିଲେ? ଜାଣି ରଖନ୍ତୁ, ମୋ ନାଁରେ ଆପଣଙ୍କ ପାଇଁ ଡୋନେସନ ଦେଇଛନ୍ତି ଇଏ। ମୋର ଏଠିକି ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା, ଖାଲି ବାଧ୍ୟ ହେଇକି ଆସିଲି। ଆଉ ଏଠିକି ଆସିଲା ପରେ ଗୋଟେ ବ୍ଲଡି ଡ୍ରାମା ଦେଖିବାକୁ ମିଳୁଛି। ହଁ, ସବୁ ପିଲାମାନେ କରୁଛନ୍ତି, କିନ୍ତୁ ଇଏ ଯଦି ସବୁ ବାପାଙ୍କ ଭଳି ହେଇଥାନ୍ତେ ତାହେଲେ ମତେ ଉପଦେଶ ଦେବା ଦରକାର ନାହିଁ। ଯଦି ତମର ପୁଣ୍ୟ କରିବାର ଅଛି, ଯାଅ ତମ ବାବାଙ୍କ ନାଁରେ ପୁଣ୍ୟ କର।